ପୁରୀରେ କଂସ ମହାରାଜ ପାପର ପ୍ରାୟଶ୍ଚିତ ପାଇଁ ପୁରୀ ଆସିଛନ୍ତି କଂସ ମହାରାଜ। ବରଗଡ଼ରେ ଚାଲିଥିବା ଧନୁଯାତ୍ରା ଶେଷ ହେବା ପରେ କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ଆସିଛନ୍ତି ପୁରୀ। ଶଙ୍କରାଚାର୍ଯ୍ୟ ମଠରେ ପହଞ୍ଚିବା ପରେ ମହୋଦଧିରେ ସ୍ନାନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ କ୍ଷମା ପ୍ରାର୍ଥନା କରିବେ ଭୁବନେଶ୍ୱର। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, ସୂଚନା କ'ଣ ଆସୁଛି? ଏବଂ ଇଏ ଗୋଟେ ନିଆରା ଅନୁଭୂତି ଏବଂ ନିଶ୍ଚିତ ଭାବରେ ଅଭିନୟ ହିଁ ଥାଏ, କିନ୍ତୁ ଅଭିନୟ ଭିତରେ ବି ଯେହେତୁ ଭଗବାନଙ୍କୁ ଏବଂ ପ୍ରଭୁଙ୍କୁ କିଛି କଥା କହିଦେଇଥାନ୍ତି, ସେଥିପାଇଁ ପ୍ରାୟଶ୍ଚିତ କରିବା ପାଇଁ କଂସ ଭୂମିକାରେ ଯିଏ ବି ବ୍ୟକ୍ତି ଅଭିନୟ କରିଥାନ୍ତୁ ନା କାହିଁକି, ସେମାନେ ମହୋଦଧିରେ ସ୍ନାନ କରିଥାନ୍ତି ଏବଂ କ୍ଷମା ପ୍ରାର୍ଥନା କରିଥାନ୍ତି। ଆମେ ଦେଖି ଆସୁଛନ୍ତି ବର୍ଷ ବର୍ଷ। କ'ଣ କହୁଛନ୍ତି ଭୁବନେଶ୍ୱର ଏ ବାବଦରେ?
କରିବେ, ପାପ ମୋଚନ କରିବେ ଶ୍ରୀଯୁକ୍ତ ଭୁବନେଶ୍ୱର ପ୍ରଧାନ।
ଦେଖନ୍ତୁ ମୌସୁମୀ, ଶ୍ରୀକ୍ଷେତ୍ରରେ ଗୋଟେ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହେଇଛି, କାରଣ ଦୀର୍ଘ 11 ଦିନ ଧରି ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ତାର ଯବନିକା ପଡ଼ିଛି ଏବଂ ତତ୍କ୍ଷଣାତ୍ ପାପର ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି କଂସ ମହାରାଜ ଭୂମିକାରେ ଯେ ଅଭିନୟ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ଆପଣ ଦେଖୁଛନ୍ତି ଆମ ସହିତ ଭୁବନେଶ୍ୱର ପ୍ରଧାନ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ଯୋଉ ପାପର ପ୍ରାୟଶ୍ଚିତ ପାଇଁ ସେ ଆସିଛନ୍ତି, କିଭଳି ଭାବେ ଏ ପ୍ରାୟଶ୍ଚିତ କରିବେ ଏବଂ ଏବେ ଶଙ୍କରାଚାର୍ଯ୍ୟ ମଠରେ ମଧ୍ୟ ପହଞ୍ଚନ୍ତି। ଆଜ୍ଞା, ପାପର ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି?
ହଁ, ମୁଁ ପାପର ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛି। କାଲି 13/1/2025 ତାରିଖରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମାପନ ହେଲା ପରେ ମୁଁ ରାତି 2ଟାରେ ସେଠୁ ବାହାରିଲି। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଟିକେ ଆଜି ଡେରି ହେଇଗଲା ବୋଧେ, କାଳିଆ ସାଆନ୍ତଙ୍କର କିଛି ଗୋଟେ ଥିଲା। ତେଣୁ ପହଞ୍ଚିକି ମୁଁ ବର୍ତ୍ତମାନ ଯିବି ମହୋଦଧିକୁ, ମହୋଦଧିରେ ସ୍ନାନ କରିବି। ସେଠି ଅନନ୍ତ ଶଯ୍ୟା ଉପରେ ଶୟନ କରିଛନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ, ସେଠି ମୁଁ ଶୟନ କରିବି, ଶୟନ କରିଛନ୍ତି। ତେଣୁ ମୁଁ ମଧ୍ୟ ବାଲି ଉପରେ ଟିକେ ଶୟନ କରିଦେବି ଏବଂ ପଇତା ବିସର୍ଜନ କରି ସୂର୍ଯ୍ୟଙ୍କୁ ପାଣି ଆଞ୍ଜୁଳାଇ ଦେବି ଆର କ୍ଷମା ପ୍ରାର୍ଥନା କରିବି।
ତାପରେ ଶ୍ରୀମନ୍ଦିରକୁ ମଧ୍ୟ
ନା, ତାପରେ ମୁଁ ଆସିବି ଗୋବର୍ଦ୍ଧନ ପୀଠକୁ, ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ। ଶଙ୍କରାଚାର୍ଯ୍ୟ ହେଲେ ଆମ କଳିଯୁଗର ସ୍ୱୟଂ ଶିବ, ତାଙ୍କ ପାଖରେ ବି କ୍ଷମା ପ୍ରାର୍ଥନା କରିବି। ତାପରେ ଯିବି ଶ୍ରୀମନ୍ଦିର, ଜଗତର ନାଥ କାଳିଆ ସାଆନ୍ତ, କୋଟି ବ୍ରହ୍ମାଣ୍ଡ ନାୟକ ପତିତ ପାବନ ସେଠି ଅଛନ୍ତି। ଯେତେବେଳେ ତାଙ୍କ ଆଖି ଆମ ଆଖି ଏକ ହେଇଯିବ, ମୋ ଆଖି ଏକ ହେଇଯିବ, ଭକ୍ତ ଭଗବାନର ହେବ ଅପୂର୍ବ ମିଳନ। ସେ ଭକ୍ତକୁ ନିଶ୍ଚୟ କୁଳେଇ ନେବେ, କାହିଁକି ସେ ସବୁବେଳେ ଭକ୍ତ ଡୋରିରେ ବନ୍ଧା।
ପ୍ରଭୁଙ୍କୁ ଅନେକ କଟାକ୍ଷ କରିକି ଆପଣ କହିଥିଲେ ମଞ୍ଚ ଉପରେ, ଏବେ ଆସୁଛନ୍ତି ସେ ପାପର ପ୍ରାୟଶ୍ଚିତ ପାଇଁ। ଟିକେ ଶୁଣିବା ସେ ସଂଳାପ, ଆମ ଦର୍ଶକମାନେ ବି ଜାଣିବା ପାଇଁ ଚାହିଁବେ।
କୃଷ୍ଣ ବଳରାମ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
କଂସ ମହାରାଜଙ୍କର ଏ ସମାଜକୁ ବାର୍ତ୍ତା କଣ ରହିବ?
ମୁଁ ସବୁବେଳେ ସବୁ ଚ୍ୟାନେଲ ମାଧ୍ୟମରେ ସେ ଗୋଟିଏ ବାର୍ତ୍ତା ଦେବି, ଧର୍ମର ଜୟ, ପାପର କ୍ଷୟ। ଏଇଟା ସମସ୍ତେ କହୁଛନ୍ତି, କିନ୍ତୁ ମା ବାପାଙ୍କୁ କେହି ପର କର ନାହିଁ। ମା ବାପା ହେଲେ ଚଳନ୍ତି ଠାକୁର। ମା ବାପାଙ୍କୁ କେହି ଘୃଣା କରନି, ମା ବାପାଙ୍କୁ କେହି ଅନାଥାଶ୍ରମକୁ ଛାଡ଼ନି। ଯଦି ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବ, ସେ ପୁଅ କିମ୍ବା ଝିଅ ହଉ, ତାର ମଙ୍ଗଳ ଆଉ କେବେ ହେବନି, ଅଭିଶାପ ପଡ଼ିଯିବ ମା ବାପାଙ୍କର। ଏବଂ ଗୁରୁଜନମାନଙ୍କୁ ମାନ୍ୟ କର, ସ୍ନେହ କର, ଶ୍ରଦ୍ଧା କର, ଭକ୍ତି କର। ଏ ହେଉଛି ମୋର ଉପଦେଶ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ କଂସ ଭୂମିକାରେ ଯୋଉ ଅଭିନୟ କରିଛନ୍ତି ଭୁବନେଶ୍ୱର ପ୍ରଧାନ, ଯୋଉ ବାର୍ତ୍ତା ଦେଲେ କଂସ ମହାରାଜ ହିସାବରେ ଯେ ବାପା ମାଙ୍କୁ ପର କରିବା ନାହିଁ, ବାପା ମାଙ୍କୁ ସବୁବେଳେ ନିଜର କରିବା, ନିଜ ପାଖରେ ରଖିବା ଏବଂ ତାଙ୍କର ଯତ୍ନ ନେବା, ସିଏ ହଉଛି ବଡ଼ ବାର୍ତ୍ତା। ତେଣୁ ଆମେ ଆଶା ରଖିବା ମାଧ୍ୟମରେ
ଗୋଟେ ବଡ଼ ଗୋଟେ ବଡ଼ ମେସେଜ ସମସ୍ତଙ୍କୁ ଦେଇଛନ୍ତି ଏବଂ ତା ସହିତ ନିଜେ ବି ମଧ୍ୟ ଯୋଉ ଗୋଟେ ସଂଳାପ କଥା ଆପଣ କହିଲେ, ଏବଂ ଅନେକ ଏମିତି ସଂଳାପ କହିଥାନ୍ତି ନିଜର ଅଭିନୟ ସମୟରେ, ଯେଉଁଥିପାଇଁ କି କୋଉଠି ନା କୋଉଠି ପ୍ରଭୁଙ୍କୁ ଉପରେ ଯେହେତୁ ଆଞ୍ଚ ଆସିଥାଏ, ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ପାଇଁ ଆସିଥାନ୍ତି। ଇଏ ହିଁ ହେଉଛି ଧନୁଯାତ୍ରାର ମହତ୍ଵ ଏବଂ ଗୁରୁତ୍ୱ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ପରେ ଦେଉଥିଲେ।